ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆମେ ଆସିକି ଭୋକେସନାଲ୍ ଟ୍ରେନର୍ ଅଛୁ ଆମେମାନେ। ଦେଖନ୍ତୁ, ଆଜି ଆସିବାର କାରଣ ହେଉଛି ଆମେ ବିଭିନ୍ନ ସମୟରେ ଆମେ ସରକାରଙ୍କୁ ଜଣେଇଥିଲୁ, ବିଗତ ସରକାରଙ୍କୁ ବି ଜଣେଇଥିଲୁ ଆମର ଦାବି ଗୁଡ଼ିକ। ଯେହେତୁ ଆମେ ଭୋକେସନାଲ୍ ଏଜୁକେସନରେ ପିଲାମାନଙ୍କୁ ଦକ୍ଷ ହେବା ପାଇଁ ଶିକ୍ଷା ଦେଉଛେ, କିନ୍ତୁ ଆଜି ଆମର ଜବ୍ଟା ସିକ୍ୟୁର ହେଇକି ରହିପାରିନି। ତ ସେଥିପାଇଁ ଆମେମାନେ ଆସୁଛୁ କି ଆମର ଯେମିତି ହେଲେ ବି ଜବ୍ ପଲିସି, ଜବ୍ ସିକ୍ୟୁରିଟି ଗୋଟେ ହଉ, ଭିଟିପି ଯେମିତି ହଟିଯାଉ ରାଜ୍ୟରୁ। କାହିଁକିନା ଭିଟିପି ଗୁଡ଼ାକ ବିଭିନ୍ନ ଜାଗାରେ ଆମକୁ ସାଲେରୀ ଦିଅନ୍ତିନି, ରେଗୁଲାରଲି ଆମକୁ ସାଲେରୀ ମିଳେନି। ତାପରେ ଆମକୁ ବାଧ୍ୟ କରୁଛନ୍ତି କି ଗେଷ୍ଟ ଲେକ୍ଚର, ଇଣ୍ଡଷ୍ଟ୍ରି ଭିଜିଟ୍ ଆପଣ କରାନ୍ତୁ। ତ ଆମେମାନେ କେମିତି କରିବୁ ସାର୍? ଜଣଙ୍କ ପାଖରେ ସାଲେରୀ ନଥିବ, ତ ଆମେମାନେ ଘରୁ ଆଣିକି ସବୁବେଳେ କେମିତି ଆମେ ସବୁବେଳେ ଗୋଟେ ଇଣ୍ଡଷ୍ଟ୍ରି ଭିଜିଟ୍ ତ ଆପଣମାନେ ଜାଣିପାରୁଥିବେ, କୌଣସି ଇଣ୍ଡଷ୍ଟ୍ରି ଯାଉଛୁ ତ ଆମର ଟ୍ରାନ୍ସପୋର୍ଟେସନ୍ ହଉ, ଖାଇବା ବାବଦରେ ହଉ, ଯାହା ଯାହା ଖର୍ଚ୍ଚ, ତ ସେଗୁଡ଼ାକ ଆମେ କେଉଁ ହିସାବରେ ବାଧ୍ୟ କରିବୁ? ଆମେ ସେଗୁଡ଼ା ଛାଡ଼ି ବି ପାରିବୁନୁ, ଯେହେତୁ ଆମର ସେଇଟା ପାର୍ଟ ଅଫ୍ the work. ଆମେ ସେଗୁଡ଼ା ଛାଡ଼ି ବି ପାରିବୁନୁ। ତ ଆମେ କେମିତି ଭାବରେ ପ୍ରେସରାଇଜ୍ ହେଇକି ବିଭିନ୍ନ, ମୁଁ ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି ସାର୍, ତ ବିଭିନ୍ନ ଆମେ ଓଡ଼ିଶାରେ ବିଭିନ୍ନ ଘରଠାରୁ ଆମେ 400 600 କିଲୋମିଟର ଯାଇକି ଦୂରରେ ଅଛୁ। ତ କେମିତି ଭାବରେ ଆମେ ବଞ୍ଚିବୁ, ସେଠି ରହିବୁ? ସାଲେରୀ ଏକ ତ ମିଳୁନି, ତାପରେ ଏସବୁ ଆମେ କେମିତି କରିପାରିବୁ ସାର୍? ଆମର ମୁଖ୍ୟ ଦାବି ରହିବ କି ଆମର ଭିଟିପି ହଟିଯାଉ, ତାଦ୍ୱାରା ଆମକୁ ଜବ୍ ପଲିସି, ଗୋଟେ ଜବ୍ ସିକ୍ୟୁରିଟି ଯେମିତି ଆମକୁ ମିଳିପାରିବ, ସେଥିପାଇଁ ଆମେ ଆଜି ବସୁଛୁ। ମାସିକ ଆମର ରହୁଛି 20,000 ଟଙ୍କା। ଏବେ ଆମେ ସାର୍ ନିହାତି ଭାବରେ ଆମର ଗୋଟେ ଯେହେତୁ ସରକାର ଚିନ୍ତା କରନ୍ତୁ, ଆମେମାନେ କେଉଁ ଲେଭେଲରେ ଅଛୁ ସାର୍। ଆମେମାନେ ବି ବିଟେକ୍, ଏମଟେକ୍, MCA, MBA କରିକି ଆମେମାନେ ଏଇଠି ଜବ୍ କରୁଛୁ। ଆମେ ମାନେ ଓଡ଼ିଶା ବାହାରକୁ ଯାଇକି ମଧ୍ୟ ଆମେମାନେ ଚାହିଁଥିଲେ ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିଥାନ୍ତୁ। ଯେହେତୁ ଆମ ଓଡ଼ିଶାକୁ ଆମେ ଭାରତର ନମ୍ବର 1 ଭାବରେ ଆମ ରଖିବାର ଅଛି, ସେଥିପାଇଁ ଆମେମାନେ ଏଠି ଆସିକି ସ୍କୁଲ ଲେଭେଲରେ ଆସିକି କାମ କରୁଛୁ ସାର୍। ତ ଆମମାନଙ୍କର ଦାବି ନିହାତି ଭାବରେ ରହିବ, ଯେମିତିକି ଟିଜିଟି ମାନେ ଅଛନ୍ତି, ସେମାନଙ୍କ ସ୍କେଲ୍ ଆମର ନିହାତି ଭାବେ ଆମମାନଙ୍କୁ ବି ମିଳୁ। ଶୁଣନ୍ତୁ, ବିଗତ ସରକାର କିଛି ମାନେ ଶୁଣି କିଛିଟା ଶୁଣିଥିଲେ, କିନ୍ତୁ ଏଇ ସରକାର ଯେମିତି ଭାବରେ ମାନେ ଅନ୍ୟାୟ ଅତ୍ୟାଚାରକୁ ଦୂରେଇ ଦେଉଛନ୍ତି, ଆମକୁ ଲାଗୁଛି ନିହାତି ଭାବରେ ଏଗୁଡ଼ାକ ବି ଆମର ଭିଟିପି ବି ଯେମିତି ବି ହଟିବ, ଆମମାନଙ୍କୁ ସେ ନ୍ୟାୟ ଦେବେ, ଏଇଟା ଆମ ଆଶା ଅଛି ସାର୍। ଧନ୍ୟବାଦ।